ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ରେଖା। ମୋ ଅନୁଷ୍ଠାନ ଆଳଦା ବାଲେଶ୍ୱର ସାହିତ୍ୟ ସଂସଦର ମୁଁ ଜଣେ ସଦସ୍ୟ, ଯାହାର ଅନୁଷ୍ଠାନ ସମ୍ପାଦକ ହେଉଛନ୍ତି ନରେନ୍ଦ୍ର ପ୍ରସାଦ ବେହେରା ଆଉ ସଭାପତି ହେଉଛନ୍ତି ନାରାୟଣ ଚନ୍ଦ୍ର ସେନାପତି। ଏ ଅନୁଷ୍ଠାନ ପ୍ରତ୍ୟେକ ରବିବାର କବିତା, ଗଦ୍ୟ, ଗଳ୍ପ, ସାଧାରଣ ଜ୍ଞାନର ପ୍ରତିଯୋଗିତା କରିଥାଏ। 23/6/2024ରେ ଏକ ରବିବାର ଥିଲା, ଯାହାର ସେଦିନ ମଧ୍ୟ ଏକ ପ୍ରତିଯୋଗିତା ହୋଇଥିଲା, ଯାହାର କବିତାର ଶୀର୍ଷକ ଥିଲା "କାହିଁକି ଲେଖେ ସାହିତ୍ୟ"। ଏଇ ପ୍ରତିଯୋଗିତାରେ ମୋଟ 23 ଜଣ ସଦସ୍ୟ ଭାଗ ନେଇଥିଲେ, ଯାହାର ସମୀକ୍ଷାର ଦାୟିତ୍ୱ ମୋତେ ଅର୍ପଣ କରାଯାଇଥିଲା। ସେଥିପାଇଁ ସଂସଦକୁ ଧନ୍ୟବାଦ ଅର୍ପଣ କରୁଛି। ଏଇ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ସ୍ରଷ୍ଟାମାନଙ୍କର ସୃଷ୍ଟି ବହୁତ ସୁନ୍ଦର ହେଇଥିଲା। ତଥାପି ମାନନୀୟ ସଦସ୍ୟା ଗୀତା ମଞ୍ଜରୀ ଦାସ, ମୁଣ୍ଡିପରା, ବରପଦା, ଭଦ୍ରକ ପ୍ରଥମ ହୋଇଥିଲେ। ରଞ୍ଜୁଲତା ପାଢ଼ୀ, ରାଉରକେଲା, ସୁନ୍ଦରଗଡ଼ ଦ୍ୱିତୀୟ, ମମତା ଜେନା, ରାଉରକେଲା, ସୁନ୍ଦରଗଡ଼ ତୃତୀୟ ହୋଇଥିଲେ। ସମସ୍ତଙ୍କୁ ମୋର ବହୁତ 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 ଶୁଭେଚ୍ଛା। ମୋ ଅନୁଷ୍ଠାନରେ ଥିବା ସମସ୍ତ ସଦସ୍ୟମାନଙ୍କର ସୁସ୍ଥତା ସହିତ ଦୀର୍ଘାୟୁ କାମନା କରୁଛି ଆଉ ମୋ ଅନୁଷ୍ଠାନର ଉଜ୍ଜଳ ଭବିଷ୍ୟ କାମନା କରୁଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଗୀତା ମଞ୍ଜରୀ ଦାସ, ବରପଦା, ଭଦ୍ରକ। ପ୍ରଥମେ ମୁଁ ମୋ ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ସାର୍ଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଆଜି ମୋର କବିତା "କାହିଁକି ଲେଖେ ସାହିତ୍ୟ" ପରିବେଷଣ କରିବାକୁ ଯାଉଛି। କବିତା ମାଡ଼ିଲେ କବିତା ଲେଖେ ମୁଁ, ମନ ହୋଇଯାଏ ତୃପ୍ତ। ନାହିଁ ଅଭିଳାଷ, କାମନା, ବାସନା, ଆକାଂକ୍ଷା ବି ମୋର ଲୁପ୍ତ। ମୋ ସାହିତ୍ୟ ଯଦି ଛୁଇଁଲା କାହାକୁ, ହୃଦୟଟା ଯାଏ ଭିଜି। କିଛି ମୁହୂର୍ତ୍ତର ମୂଲ ମିଳିଯାଏ, ଅବସାଦ ଯାଏ ହଜି। ଲେଖାଟିଏ ମୋତେ ବଞ୍ଚିବା ଶିଖାଏ, ଆୟୁଷ ଉଦ୍ଧାର ଆଣି। ପ୍ରାପ୍ତିରେ ନୁହେଁ, ଶାନ୍ତିରେ ଜୀବନ, ସାହିତ୍ୟ ସୌନ୍ଦର୍ଯ୍ୟ ଖଣି। ଗୁଣ୍ଡୁଚି ମୂଷା ମୁଁ ସମାଜ ସେତୁରେ ସାହିତ୍ୟର ରେଣୁ ଝାଡ଼ି। ନିଜର ଭୂମିକା ତୁଲାଉଅଛି ମୁଁ କବିତା ପ୍ରବନ୍ଧେ ଗଢ଼ି। କଳ୍ପନା ଦେହରେ ଜୀବନ ସିଞ୍ଚଇ, ଚରିତ୍ରେ ନିଶ୍ୱାସ ଭରି। ମୃତ୍ୟୁ ସଞ୍ଜୀବନୀ ଜ୍ଞାତ ଋଷି ମୁଁ ଯେ କଳ୍ପନା ପୀୟୂଷ ଧରି। ସୃଜନୀ କୋଣାର୍କେ ଶିଳ୍ପୀ ମୁଁ ଆଙ୍କୁଛି ପଥର ଦେହରେ କଳା। ସାହିତ୍ୟ ନିହାଣ ମୁନରେ ଜୀବନ ଦେଉଛି ମୁଁ ତା ମୁଖଶାଳା। ସପନ ବୁଣିଛି ମୂର୍ତ୍ତିର ଫର୍ଦ୍ଦରେ ଲେଖନୀକୁ ଧରି ମୋର। ଆଖି ବୁଜି ଦେଇ ଆଘ୍ରାଣ କରୁଛି ସୃଷ୍ଟିର ବାସନା ଜର। ବିଶ୍ୱ ଶାନ୍ତି ଯଜ୍ଞେ ସାହିତ୍ୟ ଆହୁତି ଦେହି ମୁଁ କରଇ ସ୍ତୁତି। ବିନ୍ଦୁ ବିନ୍ଦୁ ଜଳ ସିନ୍ଧୁରେ ପକାଇ ତର୍ପଣ କରଇ ଶାନ୍ତି। ଇତିହାସ ସାକ୍ଷୀ ସାହିତ୍ୟ ତିତିକ୍ଷା ତ୍ୟାଗକୁ ସ୍ମରି ମୁଁ ଲେଖେ। ଅସିଠାରୁ ମସି କେତେ ତୀକ୍ଷ୍ଣ ସତେ ମୋ ସୃଷ୍ଟିର ଦେହେ ଦେଖେ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଲମକୁ ଥିବି ଧରି। ସମାଜର ହିତ ସାଧନେ ସୈନିକ ସାଜି ମୁଁ ଜୀବିତ ମରି। ନମସ୍କାର।
ନମସ୍କାର, ମୁଁ ଲୀଳାମୟୀ ଦାସ, କେନ୍ଦ୍ରାପଡ଼ାରୁ। ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ସମ୍ପାଦକଙ୍କୁ ମୋର ପ୍ରଣାମ ଏବଂ ସମସ୍ତ ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜିର ମୋର କବିତାର ଶୀର୍ଷକ "କାହିଁକି ଲେଖେ ସାହିତ୍ୟ"। ଅନ୍ତରର ଭାଷା, ମନର ଉଦ୍ବେଗ ପ୍ରକାଶ କରିବା ପାଇଁକି, ସମାଜକୁ ହିତ ଉପଦେଶମାନ ପ୍ରେରଣ କରିବା ପାଇଁ। ମନର ଭାବକୁ ପ୍ରକାଶ କରେ ମୁଁ ସୁଲଳିତ ଭାଷା ଦେଇ। ସହିତର ଭାବ ଘେନା କରେ ସେ ତ ସର୍ଜନା ନାମକୁ ବହି। ଜନକଲ୍ୟାଣର ବାର୍ତ୍ତାମାନ ଯେ ଏହି ବାଟେ ପ୍ରଚାର ହୁଅଇ। ସାହିତ୍ୟ ଲେଖିଲେ ଭାଷାର ଉନ୍ନତି ହୋଇଥାଏ ଜାଣ ଭାଇ। ବିଶ୍ୱ ଦରବାରେ ଆମ ସଂସ୍କୃତିର ମାନକୁ ବଢ଼ାଇଥାଏ। ସାହିତ୍ୟ ଅଟଇ ପ୍ରଚାର ମାଧ୍ୟମ, ଭାଷା ସମ୍ମାନ ବଢ଼ାଏ। ମାତୃଭୂମି ମାତୃଭାଷାରେ ମମତା କେମିତି ଆସିବ କୁହ? ବିଦେଶକୁ ଯାଇ ମାତୃଭାଷାକୁ ଭୁଲିଯାଏ ମାଟି ପୁଅ। କଲମ ମୁନର ଶକ୍ତି ଅଟେ ବଡ଼, କ୍ରାନ୍ତି ଆଣେ ସମାଜରେ। ସାହିତ୍ୟ ଲେଖିବା ଅଟେ ମୋର ଭାବ, ଜାତି ସମ୍ମାନ ରକ୍ଷା କରେ। ସାହିତ୍ୟ ବଡ଼ ମାଧ୍ୟମ ଭାବରେ ଭାଷାର ପ୍ରଚାର କର। ଜାତି ପ୍ରେମ ଭାବ, ଭାଷାର ଭକ୍ତି ସଭିଙ୍କୁ ଅବଗତ କର। ଆମ ଲୋକକଥା, ଆମ ମାତୃଭାଷା ଜଗତେ ପ୍ରସିଦ୍ଧି ପାଉ। ଆମ ରୀତିନୀତି, ପର୍ବପର୍ବାଣୀ ଦୁନିଆ ଜାଣିବା ହେଉ। ନମସ୍କାର।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ।
ଜୟ ଜଗନ୍ନାଥ।